ପାରଳାଖେମୁଣ୍ଡିସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିଡିର ସଭାଗୃହଠାରେ ଜି-20ର ସାଇଡ ଇଭେଣ୍ଟ ସି-20 ନିମନ୍ତେ ଭିନ୍ନକ୍ଷମମାନଙ୍କ ପାଇଁ ଆର୍ଥିକ ସଶକ୍ତିକରଣ ଓ ଚିରସ୍ଥାୟୀ ଜୀବିକା ସମ୍ପର୍କିତ ଏକ ସୁପାରିଶ ବୈଠକ କାର୍ଯ୍ୟକ୍ରମ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥ ପକ୍ଷରୁ ସାଇଟ୍ ସେଭର୍ସ ଇଣ୍ଡିଆ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିକଳାଙ୍ଗ ମଞ୍ଚର ସଭାପତି ତଥା ସମର୍ଥ ଅନୁଷ୍ଠାନର ଗଜପତି ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ସିସିଡିର ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ, ଓଡ଼ିଶା ଜୀବିକା ମିଶନ ସ୍ୱୟଂ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଶିବାନୀ ପାଣିଗ୍ରାହୀ, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଓ ମମତା ପାଢ଼ୀ ଏବଂ ସମର୍ଥର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ରହି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ସେମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇ ସେମାନଙ୍କ ଚିରସ୍ଥାୟୀ ଜୀବନ ଜୀବିକା କିଭଳି ସୁନିଶ୍ଚିତ ହୋଇପାରିବ, ସେସବୁକୁ ନେଇ ଆମେ କିଭଳି ଭୁବନେଶ୍ୱରଠାରେ ସାଇଟ୍ ସେଭର୍ସ ଇଣ୍ଡିଆ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଜି-20ର ସାଇଡ ଇଭେଣ୍ଟ ସି-20 ବୈଠକରେ ଆମର ସୁପାରିଶ ରଖିବା, ଯେଉଁ ସୁପାରିଶ ସି-20 ମାଧ୍ୟମରେ ଜି-20ରେ ଆମ ସୁପାରିଶ ସବୁ ଯିବ, ସେହି ଉଦ୍ଦେଶ୍ୟ ନେଇ ଆଜିର ଏହି କାର୍ଯ୍ୟକ୍ରମ ବୋଲି କହିଥିଲେ। ଅନ୍ୟପକ୍ଷରେ ଆମ ଭିତରେ ଅନେକ ପ୍ରକାରର ଭିନ୍ନକ୍ଷମ ବ୍ୟକ୍ତି ରହିଛନ୍ତି। ସେଥିପାଇଁ କାହାର କ'ଣ ସମସ୍ୟା ରହିଛି ଏବଂ ସେମାନଙ୍କୁ କି ପ୍ରକାରର ସୁବିଧା ସୁଯୋଗ ଆବଶ୍ୟକ, ସେଥିପାଇଁ ତାର ଏକ ସମ୍ପୂର୍ଣ୍ଣ ଡାଟା ତଥ୍ୟ ନିହାତି ରଖିବା ଆବଶ୍ୟକ ବୋଲି କୁହାଯାଇଥିଲା। ଏଥିସମେତ ଆମ ପାଇଁ ଯେଉଁ ସବୁ ଆହ୍ୱାନ ରହିଛି, ତାହା ଆମେ କିଭଳି କାର୍ଯ୍ୟରେ ପରିଣତ କରି ସକ୍ଷମଠାରୁ ମଧ୍ୟ ଆମେ କିଛି କମ୍ ନୁହଁ ବୋଲି ନଜିର ଦେଖାଇବାକୁ ହେବ ବୋଲି ପରାମର୍ଶ ଦେଇଥିଲେ। ବହୁ ସଂଖ୍ୟାରେ ଭିନ୍ନକ୍ଷମ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୈନନ୍ଦିନ ଜୀବନରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାରର ସମସ୍ୟା ଓ ଅସୁବିଧା ସମ୍ପର୍କରେ ବୈଠକରେ ଅବଗତ କରାଇଥିଲେ।
ପ୍ରକୃତ ହେଉଛି ଏଇଟା ବର୍ତ୍ତମାନ ଯେଉଁ ଭାରତ ଅଧ୍ୟକ୍ଷତାରେ ଜି-20 ଦେଶମାନଙ୍କର ଯେଉଁ ବିଭିନ୍ନ ବିଷୟ ଉପରେ ଯେଉଁ ମିଟିଂ ଚାଲିଛି, ସେଇଟାକୁ ନେଇକରି ଏଇଟା ଉଦ୍ଦିଷ୍ଟ। ଏଇଟା ହେଉଛି ସି-20 ଯେଉଁ ସିଭିଲ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯେଉଁମାନେ କି ସମାଜର ବିକାଶ ପାଇଁ କାମ କରୁଛନ୍ତି, ସେମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଜି-20ର। ଏ ସି-20 ହେଉଛି ସାଇଡ଼୍ କମ୍ପୋନେଣ୍ଟଟା। ତ ଏଇଟା କଣ୍ଟେଷ୍ଟରେ ଯେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କିପରି ଭାବରେ ଆର୍ଥିକ ବିକାଶ ହେଇପାରିବ, ସେମାନଙ୍କର ଚିରନ୍ତନ ମାନେ ଲାଇଭଲିହୁଡ଼ଟା ତାଙ୍କର କେମିତି ଏନ୍ସୋର ହେଇପାରିବ, ସେ ସବୁକୁ ନେଇକରି ଆମେ କିପରି ଯେଉଁ 21 ତାରିଖରେ ଭୁବନେଶ୍ୱରରେ ଯେଉଁ ସି-20ର ଯେଉଁ ମିଟିଂ ହେବାକୁ ଯାଉଛି ସାଇଟ୍ ସେଭର୍ସ ଅଧୀନରେ, ସେଟାରେ ଆମେ ରିକମେଣ୍ଡେସନ୍ ରଖିବୁ, ଯେଉଁଟାକି ସେମାନଙ୍କ ମାଧ୍ୟମରେ ଜି-20ରେ ଆମର ଏ ରେକମେଣ୍ଡେସନ୍ଟା ଯିବ। ସେ ଉଦ୍ଦେଶ୍ୟ ନେଇକରି ଆଜିର ଏ କାର୍ଯ୍ୟକ୍ରମ ଆମର ଏଇଠି ଚାଲିଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।